ବି ପ୍ରସ୍ତୁତ ଅଛି। ମୋ ପାଇଁ, ତୋ ସଂସାର ପାଇଁ, ସନ୍ଧ୍ୟା ଭାଉଜ ଆଉ ତୋ ଛୁଆ ପାଇଁ ମୁଁ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି, ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି।
ଏ ସତ୍ୟ, ତ୍ୟାଗରେ ତୁ ଆଜି ଲକ୍ଷ୍ମଣଙ୍କ ବି ମରିଗଲୁ ରେ। ସେଦିନ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ଯେମିତି କହିଥିଲେ, ଆର ଜନ୍ମରେ ତୋ ପାଇଁ ତ୍ୟାଗ କରିବାକୁ, ତୋର ସେବା କରିବାକୁ ତୁ ମୋ ବଡ ଭାଇ ହବ ଆଉ ମୁଁ ତ ସାନ ଭାଇ ହେଇ ଜନ୍ମ ନେବି। ଠିକ ସେମିତି ମୁଁ ବି ଆଜି ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି ରେ ସତ୍ୟ, ତୋ ପାଇଁ ତ୍ୟାଗ କରିବା, ସେବା କରିବାକୁ ଆର ଜନ୍ମରେ ସେ ଯେମିତି ମତେ ତୋ କରି ଜନ୍ମ ସାନ ଭାଇ କରି ଜନ୍ମ ଦିଅ।
ସ୍ୱାର୍ଥପର ଗୁଡ଼ାକ ଏମିତି ଶ୍ରୀମନ। ଦରକାର ପଡ଼ିଲେ ପଥରକୁ ଠାକୁର ଭାବି ମୁଣ୍ଡିଆ ମାରନ୍ତି, ପୁଣି ଦରକାର ପଡ଼ିଲେ ସେଇ ଠାକୁରକୁ ପଥର ଭାବି ସେମାନେ ଗୋଇଠା ମାରନ୍ତି।
ତମେ ଜାଣିଛ ସନ୍ଧ୍ୟା, ଜାଣିଛ ତମେ? ଆରେ, ଆମ ଦି ଜଣଙ୍କୁ ଏକାଠି କରିବା ପାଇଁ ଆମ ସତ୍ୟ ସୁନୟନାକୁ ବାହା ହେଇ ପଡ଼ିଛି।
2 ଘଣ୍ଟା ଧରି ସେଇ ନାଟକ ତମ ଘରେ ଦେଖ।
ପାଲା ଉଡ଼ିଗଲା। ହଁ, ଖୋଲା ମଞ୍ଚ ଆଉ ପାଲ ଉଡ଼ିଗଲା, ଖୋଲା ମଞ୍ଚ ପୁରା ଉପରୁ ପାଲ ଉଡ଼ିଗଲା। ପବନ ବହୁତରେ, ବର୍ଷା ବହୁତରେ ପାଲ ଉଡ଼ିଗଲା।
କେବଳ ସେଇଥିପାଇଁ ତ ସିଏ ବିଷ ପିଇଛି।
ମୋର କିନ୍ତୁ ଅମୃତ ଦରକାର ନାହିଁ ଶ୍ରୀମାନ ବାବୁ।
ସନ୍ଧ୍ୟା।
ମରି ଯାଇପାରେ, ହେଲେ ତମ ଛାଇ ମୁଁ ମାଡ଼ିବିନି, ତମ ଛାଇ ମାଡ଼ିବିନି। ସ୍ୱାମୀ ସ୍ତ୍ରୀ ସମ୍ପର୍କର ନାଁ ବିଶ୍ୱାସ।
ମତେ ଏଥର ତିନି ପୁରା ମସ୍ତ ଲାଗିଲା।
ଯୋଉଥିପାଇଁ ବାହା ଭିତରେ ହାତ ଗଣ୍ଠି ପଡେ,
ଖାଲି ଟିକେ ଭଡ଼ ଭଡ଼ କରୁଛି।
ଗଣ୍ଠି ପଡେ, ସମ୍ପର୍କରେ ଗଣ୍ଠି ପଡେ। ଆଉ ଯୋଉ ସ୍ୱାମୀ ସ୍ତ୍ରୀର ବିଶ୍ୱାସକୁ ଛିଁ ପାରେନି, ସେ କି ସ୍ୱାମୀ, କି ସ୍ୱାମୀ?
ଏ ସନ୍ଧ୍ୟା, ଆଉ କଣ ମୁଁ ମରିଗଲେ ତମେ ଖୁସି ହବ?
ବହୁତ ଖୁସି ହେବି ମୁଁ, ବହୁତ।
ହଁ ଭାଇ, ଯାଅ, ମରିଯାଅ, ସେ ଖୁସି ହବ ଆଉ କିରା। ମରିଗଲେ ଖୁସି ହବ କହୁଛି, ମରିଯାଅ ନାଇଁ।
ମରିଗଲେ ତମ ଫଟୋରେ ଫୁଲହାର ପିନ୍ଧେଇ
କମେଡି।
ସକାଳ ସଞ୍ଜକୁ ପଳତା କରି ପୋଛି ଦେଇ ଧୂପ ଦୀପ ଲଗେଇବି। ବହୁତ ଭଲ ପାଇବି ତମକୁ। ଘର ଭିତରେ ଟିକେ କାମ କରିଦେଇ ଆସେ, ପୁଣି ତମ ଫଟୋକୁ ଚାହିଁ ତମକୁ ଝୁରି ହଉଥିବି। ଆମ ପିଲାକୁ ତମ ଫଟୋ ଆଗରେ ଛିଡ଼ା କରି କହିବି, ଇଏ ତୋ ବାପା। ମୁଁ ତାଙ୍କୁ ବହୁତ ଭଲ ପାଉଥିଲି ଆଉ ସେ ତତେ ବହୁତ ଭଲ ପାଉଥିଲେ। ଏବେ ଆମ ଦି ଜଣଙ୍କୁ ଛାଡ଼ିକି ସେ ଆକାଶର ତାରା ହେଇଯାଇଛନ୍ତି, ଆକାଶରେ ତାରା।
ସନ୍ଧ୍ୟା, ଆରେ ତମେ ଏମିତି ଯେତେ ମରିଯା ମରିଯା କହିଲେ ସତରେ କଣ ମୁଁ ମରିପାରିବି? ମୁଁ ମରିଗଲା ପରେ ତମେ ସିନା ମୋ ଫଟୋକୁ ଦେଖି ଖୁସି ହବ, ହେଲେ ସେ ପିଲାଟା।
ମୋ ପିଲାଟା ଜନ୍ମ ହେଲା ପରେ ସେ ବାପ କୋଳର ଝୁଲଣା ଖୋଜିବ ନିଗୋଡ଼ ନିଦରେ ଶୋଇବା ପାଇଁ। ଆରେ, ପୁଅ ହଉ କି ଝିଅ ହଉ, ମୁଁ ତା ପାଇଁ ଘୋଡ଼ା ହେବି। ମୋ ପିଠିରେ ବସେଇ ମୁଁ ତାକୁ ଏ ଦୁନିଆ ଦେଖେଇବି। କାନ୍ଧରେ ବସେଇ ମୁଁ ତାକୁ ଆକାଶର ଜହ୍ନ ମାମୁଁ ଦେଖେଇବି। ଆଉ ଆକାଶର ତାରାମାନଙ୍କୁ ଥକି ପଡ଼ିବ, ମତେ ପଚାରିବ, "ବାପା, ଆକାଶରେ କେତେ ତାରା?" ମୁଁ ତାକୁ ବୁଢ଼ୀ ଶୁଣିବ ପଛରେଇ ତାକୁ ନିଦରୁଆ କରିବି। ଆଉ ତ କାନେ କାନେ ତାକୁ ବୁଝେଇ ଶିଖେଇ କହିବି, ବାପ ଥିଲା ପୁଅ କେବେ ସଭାରେ ଆରେ। ସନ୍ଧ୍ୟା, ତମେ ଏମିତି ଯେତେ ମଜା ମରି କହିଲେ ମୁଁ ଜମା ମରିପାରିବିନି, ଜମା ମରିପାରିବିନି ସନ୍ଧ୍ୟା, ଜମା ମରିପାରିବିନି।
ଏକା ଥିଲା, ଏକା ହେବ, ସତେ ହାତ ଛାଡ଼ିଦେବା। ଛପି ଛପି
ତତେ କାନ୍ଦ ଲାଗୁନି? କାନ୍ଦ ଲାଗୁଛି।
ବସଷ୍ଟାଣ୍ଡରେ ଯାଇକି ଛିଡା ହେଇଥିଲୁ।
ହଁ ବା, ତମେ ତ କହିଲ ସେ ମରିଗଲେ ବି ତମେ ତାକୁ ଛାଡ଼ିବନି। କାହିଁକି ଆମେ ଘରେ ପଡ଼ି ରହିବୁ, ଏଇ କଥା ଭାବି ଆମେ ଗାଁକୁ ପଳେଇ ଯାଉଥିଲୁ।
ହଁ ମା, ଆମେ ଠିଆ ହେଇଛୁ, ଗୋଟେ କାରଟେ ଆସିକି ଇଲେକ୍ଟ୍ରିକ ଖୁଣ୍ଟରେ ଠୋକେ ବାଡ଼େଇଗଲା। ଲୋକମାନେ ସବୁ ଧାଇଁଲେ, ମୁଁ ବି ଧାଇଁଲି। ମୁଁ ଯାଇକି ଦେଖେ ତ କାର ଭିତରେ ଆପଣ।
ମୋର ଯାହା ମନେ ପଡୁଛି, ମତେ ସବୁଆଡେ ଅନ୍ଧାର ଦେଖାଗଲା। ତାପରେ ଗାଡିଟା ଯାଇ କୋଉଠି ଗୋଟେ ମାଡ଼ ହେଇଗଲା।
ହଁ ପରା, କାର ଭିତରେ ଆପଣଙ୍କୁ ଦେଖି ମୁଁ ପୁରା ଡରିଗଲି। ଆପଣ କାନରେ ପକେଇକି ଧାଇଁଲି, ଧାଇଁଲି, ଧାଇଁଲି। ପାଖରେ ହସ୍ପିଟାଲ ଥିଲା, ସେଇଠିକି ନେଇଗଲି। ଡାକ୍ତର ଦେଖିଲେ, କହିଲେ ମୁଣ୍ଡ ଟିକେ ଖଣ୍ଡିଆ ହେଇଛି, କିଛି ଦିନ ଭଲ ହେଇଯିବ।
ଆଉ ତାପରେ ଆପଣ ଦି ପୁଅ ଆସି ପହଞ୍ଚିଲେ। ହେଲେ ସାନବାବୁ କହିଲେ, ଚାଲ, ମାଙ୍କୁ ଆମେ ଶୀଘ୍ର ନେଇଯିବା।
ହଁ, ଆଉ ତାର ଆମେ ଏଇ ଯୋଉ ଖବର କାଗଜ ବାଲା ଆଉ ଟିଭି ବାଲା ଜାଣିଲେ, ଇଆଡୁ ସିଆଡୁ ତାର ନ୍ୟୁଜ କରିଥାନ୍ତେ। ସେଇପାଇଁ ବାବୁ କହିଲେ, ମାଙ୍କୁ ନେଇ ଘରକୁ ଯା, ଆମେ ପରେ ଯିବୁ। ମୁଁ ଆପଣଙ୍କୁ ସାଙ୍ଗ ନେଇକି ଆଇଲି।
ଏତେ ବଡ ଲୋକ, ଏତେ ଡର କାହାକୁ?
ମୋର ଏମିତି ଅବସ୍ଥା କି ସୂଚନା କଣ ଜାଣିଲେ? ସୂଚନା କଣ ଲୁଚେଇକି ପଳେଇ ଯାଇଛି।
ମ୍ୟାଡମ, ତା ଗାଁ ବସରେ ବସି ଚାଲି ଲୋକ ଜଗେଇଥିଲି ବୋଲି ଧରା ପଡିଲା।
ଲୋକ ଆଖିରୁ ପୁରା ଲୁହ ଝରିଗଲି।
ହଁ ମା,
ଲୁହ ବାହାରି
ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ।
ବହୁତ।
ଜୀବନ ରକ୍ଷା କରି ଜୀବନ ଭିକ୍ଷା।